ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ବଡ଼ ଖବରରୁ। ପୁଣି ସାମ୍ନାକୁ ଆସିଛି ଦାନମାଝି ଭଳି ଘଟଣା। ଏଥର ମଧ୍ୟ ଏ ଘଟଣା ଘଟିଛି ସେଇ କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକରେ। ଆମ୍ବୁଲାନ୍ସ ନ ମିଳିବାରୁ ମୃତଦେହକୁ ଭାର କରି ବୋହିଲେ ପରିବାର ଲୋକେ। ଅସୁସ୍ଥତା ଯୋଗୁଁ ଥୁଆମୂଳ ରାମପୁର ବ୍ଲକ କାଣିଗୁମା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ବାଲିସରା ଗାଁର ନିଗିଡ଼ି ମାଝୀ। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ଅପରାହ୍ନରେ ତାଙ୍କର ମୃତ୍ୟୁ ହୋଇଥିଲା। ଆମ୍ବୁଲାନ୍ସ ନ ମିଳିବାରୁ ପରିବାର ଲୋକେ ବାଧ୍ୟ ହୋଇ ଲୁଗାରେ ଭାର କରି 5 କିଲୋମିଟର ଧରି ବୋହି ବୋହି ମୃତଦେହକୁ ଗାଁକୁ ନେଇଥିଲେ। ଦାନ ମାଝୀ ଆମ୍ବୁଲାନ୍ସ ନ ପାଇ ନିଜ ସ୍ତ୍ରୀଙ୍କ ମୃତଦେହ କାନ୍ଧରେ ବୋହିବା ଘଟଣା ଯୋଗୁଁ ସାରା ବିଶ୍ୱରେ ନିନ୍ଦିତ ହୋଇଥିଲା ରାଜ୍ୟ। ଏବେ ପୁଣି ଏକ ସେମିତି ଘଟଣା ଆଲୋଡ଼ନ ଖେଳାଇ ଦେଇଛି। ଆମ୍ବୁଲାନ୍ସ ନ ମିଳିବାରୁ ମୃତଦେହକୁ ଭାର କରି ବୋହିଲେ ପରିବାର ଲୋକେ। ପୁଣି ଥରେ ଦାନ ମାଝୀ ଭଳି ଘଟଣା ଦେଖିବାକୁ ମିଳିଛି ସେଇ କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକରେ। ଏନେଇକି ଅଧିକ ଆଲୋଚନା ପାଇଁ ଆମ କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅଂଶୁମାନ, ପୁଣି ଥରେ ସେଇ ଅଭାବନୀୟ ଘଟଣା ଦୋହରାଇଥିବା ଭଳି ମନେ ହେଉଛି ଏବଂ ପୁଣି ଥରେ ସେମିତି ଘଟଣା ନଜରକୁ ଆସୁଛି। କଣ ରହିଛି ପୁରା ଘଟଣାକ୍ରମ?
ଦେଖନ୍ତୁ, ନିଶ୍ଚିତ ଗୋଟେ ସମ୍ବେଦନଶୀଳ ଘଟଣା ରହିଛି। ଆଉ ଆମେ ଯେମିତି ଦେଖିବା, ଏଇଟା ଗତକାଲିର ଘଟଣା। ଆଉ ଯୋଉ କଳାହାଣ୍ଡି ଜିଲ୍ଲାର ଗୋଟେ ଦୁର୍ଗମ ଅଞ୍ଚଳ ରହିଛି ଥୁଆମୂଳ ରାମପୁର ବ୍ଲକ, ସେ ମାନେ ଅଞ୍ଚଳର ଯୋଉ ବାଲିସରା ଗ୍ରାମ ରହିଛି, ସେ ଗାଁର ନିଗିଡି ମାଝୀ ଜଣେ ବୃଦ୍ଧ ବୟସ୍କ ବ୍ୟକ୍ତି, ତାଙ୍କର ଦେହ ଖରାପ ହେଇଯାଇଥିଲା। ଦେହ ଅସୁସ୍ଥ ହେବା ପରେ ତାଙ୍କୁ ମାନେ ନିକଟସ୍ଥ ଯୋଉ କାଣିଗୁମା ଚିକିତ୍ସାଳୟ ରହିଛି, ଯୋଉ ଚିକିତ୍ସାଳୟ କି ଟାଟା ଟ୍ରଷ୍ଟ ଅଧୀନରେ ରହିଛି, ସିଏ ମାନେ ପରିଚାଳନା କରୁଛି ଟାଟା ଟ୍ରଷ୍ଟ, ସେଠିକି ସେମାନେ ନେଇଥିଲେ, ଭର୍ତ୍ତି କରିଥିଲେ। ଆଉ 2-3 ଦିନ ତଳେ ଭର୍ତ୍ତି କରିଥିଲେ। ହଠାତରେ ତାଙ୍କର କାଲି ମୃତ୍ୟୁ ହେଇଯାଇଥିଲା। ମୃତ୍ୟୁ ହେଇଯାଇଥିଲା ଯେତେବେଳେ ଅପରାହ୍ନରେ ମୃତ୍ୟୁ ହେଇଥିଲା। ତାପରେ ଶବ ବାହକ ଗାଡି ପାଇଁ ସେମାନେ ପରିବାର ଲୋକ ଅନୁରୋଧ କରୁଥିଲେ ମେଡିକାଲ କର୍ତ୍ତୃପକ୍ଷ ଯିଏ ରହିଛନ୍ତି, କିନ୍ତୁ ମିଳିନଥିଲା। ତ ମିଳିବ ନ ମିଳିବାର କାରଣ ରହିଛି ଯେ ସେ ଅଞ୍ଚଳରେ ଶବବାହକ ଗାଡି ନାହିଁ। ସରକାରଙ୍କ ତରଫରୁ କୁହାଯାଉଛି ପ୍ରତ୍ୟେକ ବ୍ଲକରେ ଶବବାହକ ଗାଡି ରଖାଯିବ, ମାନେ ଲୋକଙ୍କୁ କେମିତି ସୁବିଧା କରାଯିବ। କିନ୍ତୁ କଳାହାଣ୍ଡିର ଜନସାଧାରଣ ରହିଛନ୍ତି 15 ଲକ୍ଷ, 15 ଲକ୍ଷ ଆପଣ ହିସାବ କରନ୍ତୁ, ଆଉ 13 ଗାଡି, 13ଟା ଗାଡି ରଖୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା 13ଟି ଶବବାହକ କଳାହାଣ୍ଡି ଜିଲ୍ଲାରେ ରହିନାହିଁ, ଆମେ ଯାହା ଖବର ନେଉଥିଲୁ। ଆଉ ବିଶେଷ କରି ସେ ଅଞ୍ଚଳରେ, ସେଇ ବ୍ଲକରେ ବର୍ତ୍ତମାନ ସୁଦ୍ଧା କୌଣସି ଶବବାହକ ଗାଡି ନଥିବା ଜଣାଯାଇଛି। ସେଇ ବ୍ଲକର କୌଣସି ଘଟଣା ହେଲେ ସେମାନେ ଭବାନୀପାଟଣା ଉପରେ ଡିପେଣ୍ଡ କରିଥାନ୍ତି। ଭବାନୀପାଟଣାରୁ ଗାଡି ହିଁ ଯାଇଥାଏ, କିନ୍ତୁ କୌଣସି କାରଣବଶତଃ କାଲି ଯାଇନଥିଲା, କାଲି ନଥିଲା ସେଠି। ଫଳରେ ସେମାନେ କଣ କରିଛନ୍ତି, ଗାଁ ଲୋକ, ତାଙ୍କ ଘର ଲୋକ 5 କିଲୋମିଟର ତାଙ୍କ ଗାଁ ଯୋଉ 5 କିଲୋମିଟର ରହିଛି, ସେ ତାଙ୍କ ନିଜ ଗାଁକୁ ସେମାନେ ବାଲିସରା ଗାଁକୁ ସେମାନେ ନେଇକି ଯାଇଛନ୍ତି। ନେଇକି ଗଲା ପରେ ଏଇଟା କୌଣସି ମାନେ ମତେ ସୋସିଆଲ ମିଡିଆରେ ଭାଇରାଲ ହେଇଛି, ଆଜି ସମଗ୍ର ଜିଲ୍ଲାରେ ଏଇଟା ଆଲୋଡ଼ନ ସୃଷ୍ଟି କରିଛି। ଆପଣ ଯେମିତି ଦେଖିବେ, ଏଇଟା ମାନେ ଗତ 2 ବର୍ଷ ତଳେ ଦାନ ମାଝୀର ଘଟଣା, ତା ସ୍ତ୍ରୀକୁ ମାନେ କାନ୍ଧରେ ବୋହି 13 କିଲୋମିଟର ନେବା ଘଟଣା ସମଗ୍ର ବିଶ୍ୱରେ ଗୋଟେ ଚାଞ୍ଚଲ୍ୟ ମାନେ ସୃଷ୍ଟି କରିଥିଲା। ତାଙ୍କ ଗାଁ ଯୋଉ ଥିଲା ସେଇଟା ବି ସେ ଦୁର୍ଗମ ଅଞ୍ଚଳ ରହିଥିଲା। ଆପଣଙ୍କର ଥୁଆମୂଳ ରାମପୁର ବ୍ଲକର ମେଲଘରା ଥିଲା, 65 କିଲୋମିଟର ଦୂରତା ଥିଲା ଭବାନୀପାଟଣାରୁ ମେଲଘରା। କିନ୍ତୁ ଭବାନୀପାଟଣାରୁ ଯେତେବେଳେ ସିଏ ନେଇକି ଦାନ ମାଝୀ ତାଙ୍କ ସ୍ତ୍ରୀକୁ କାନ୍ଧରେ ନେଇକି ଯାଇଥିଲେ, ତାଙ୍କର ଗୋଟେ ଛୁଆ ସାଙ୍ଗରେ ଥିଲା, 13 କିଲୋମିଟର ଯିବା ପରେ ଘଟଣା ଜଣା ପଡିଥିଲା। ଜଣା ପଡିଲା ପରେ ପ୍ରଶାସନ ସଜାଗ ହେଇଥିଲା।
ଆଚ୍ଛା ଅଂଶୁମାନ, ଏ ଘଟଣା ଭଳି ଆଉ ଗୋଟେ ଘଟଣା ଦାନମାଝୀ ଘଟଣା ପୂର୍ବରୁ ଯାଇସାରିଛି, ଯୋଉ ଘଟଣାକୁ ନେଇକି ଆଲୋଡ଼ନ ସୃଷ୍ଟି ହୋଇଛି, ଯୋଉ ଘଟଣାକୁ ନେଇକି ବିଶ୍ୱ ଦରବାରରେ ଓଡ଼ିଶା ନିନ୍ଦିତ ହୋଇସାରିଛି। ପରବର୍ତ୍ତୀ ସମୟରେ ଏମିତି ଏକ ଘଟଣାକ୍ରମ ଘଟିବାକୁ ପ୍ରଶାସନ କୋଉ ହିସାବରେ ପ୍ରଶ୍ରୟ ଦେଉଛି? କଣ ପାଇଁ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇ ନାହିଁ? ଆପଣ କିଛି ପ୍ରତିକ୍ରିୟା ନେଇଛନ୍ତି କି?
ଦେଖନ୍ତୁ, ଆମେ ଯୋଗାଯୋଗ କରୁଥିଲୁ ଆଉ ମାନେ ସେ ଅଞ୍ଚଳକୁ ବି ଲଗାଉଥିଲୁ। ସେ ଅଞ୍ଚଳ ଗୋଟେ ସେବା ସେଠି ବନ୍ଦ ପହଞ୍ଚ ଚେଷ୍ଟା କରୁଥିଲୁ, କିନ୍ତୁ ଚେଷ୍ଟା ମାନେ ସମ୍ଭବପର ହେଇପାରିନଥିଲା। ଆଉ ଯେମିତି ଜିଲ୍ଲା ପ୍ରଶାସନ ସାଙ୍ଗରେ ବି ଯୋଗାଯୋଗ କରିବାକୁ ଚେଷ୍ଟା କଲୁ, କିନ୍ତୁ ହଠାତରେ ବର୍ତ୍ତମାନ ସମ୍ଭବପର ହେଇନି। ଆମେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ଯୋଗାଯୋଗ କରିବୁ ଆଉ ଏ ଘଟଣା ବିଷୟରେ ଆମେ ତାଙ୍କଠୁ ବୁଝିବୁ ଭାବୁଛୁ। ବନ୍ଦିତା,
ଯେଉଁ ସବୁ ଅଞ୍ଚଳ ଦୁର୍ଗମ ବର୍ତ୍ତମାନ ଅଛି, ସେତେବେଳେ କୁହାଯାଇଥିଲା ପରବର୍ତ୍ତୀ ସମୟରେ ବହୁତ ବ୍ୟବସ୍ଥା କରାଯିବା କଥା ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କୁହାଗଲା, ରାଜ୍ୟ ସରକାରଙ୍କ ତରଫରୁ କୁହାଗଲା, କେନ୍ଦ୍ର ମଧ୍ୟ ସେଥିରେ ସହଯୋଗ କରିବ ବୋଲି କୁହାଗଲା, ଯୋଗାଯୋଗ ନେଇକି ଲୋକଙ୍କୁ କେମିତି ସୁବିଧା ଯୋଗାଇ ଦିଆଯିବ। କିନ୍ତୁ ପୁଣି ଥରେ ସେମିତି ଏକ ଘଟଣା ନଜରକୁ ଆସୁଛି ଅଂଶୁମାନ।
ଦେଖନ୍ତୁ, ସରକାରଙ୍କ ତରଫରୁ କେବଳ କୁହାଯାଉଛି, ପ୍ରତିଶ୍ରୁତି ମିଳୁଛି, କିନ୍ତୁ ମୁଁ ଭାବୁନି ଯେ ଆଜି ବି କଳାହାଣ୍ଡିରେ ଏମିତି ଦୁର୍ଗମ ଅଞ୍ଚଳ ଅଛି ଯେ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଠିକ ସେ।
ଅଂଶୁମାନ, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ, ପୁଣି ଥରେ ନିଶ୍ଚିତ ଭାବରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଯିବି। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ସ୍ୱେଚ୍ଛାସେବୀ ଦିଲୀପ କୁମାର ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18କୁ। ଯେଉଁ ଘଟଣା ବିଶ୍ୱ ଦରବାରରେ ଓଡ଼ିଶାକୁ ନିନ୍ଦିତ କରିଥିଲା, ଦାନମାଝୀ ଘଟଣା, ପୁଣି ଥରେ ସେମିତି ଗୋଟେ ଦୃଷ୍ଟାନ୍ତ ସାମ୍ନାକୁ ଆସିଛି, ପୁଣି ଥରେ ସେମିତି ଗୋଟେ ଘଟଣା ସାମ୍ନାକୁ ଆସିଛି ସେଇ ଥୁଆମୂଳ ରାମପୁର ବ୍ଲକରେ। ତ ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ ଘଟଣା। ଏଭଳି ମାନେ ସେଇ କାଣିଗୁମା ଗାଁଟା ବି ମୁଖ୍ୟ ରାସ୍ତା ଉପରେ ଅଛି, ଆଉ ଯୋଉ ମୃତ ବ୍ୟକ୍ତି ତାଙ୍କ ଗାଁ ବାଲିସରା ଶିମିଳିପଦର, ସେଇଟା ବି ଗାଁ ରାସ୍ତା ଉପରେ ଅଛି, ମାତ୍ର 4 କିଲୋମିଟରର ଦୂରତା। ସେଇ ଜାଗାରେ କରାଯାଇ ପାରିଥାନ୍ତା। ଯଦିଓ କାଣିଗୁମାରେ କୌଣସି ସରକାରୀ ଡାକ୍ତରଖାନା ନାହିଁ, ଏଇଟା ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଗୋଟେ ଡାକ୍ତରଖାନା ହେଇଛି। ସେଇ ଡାକ୍ତରଖାନାରେ ଯଦିଓ କୌଣସି ମହାପ୍ରୟାଣ ଗାଡି ନାହିଁ, କିନ୍ତୁ ସରକାରୀ ବ୍ୟବସ୍ଥା ସହିତ ଯୋଗାଯୋଗ କରିକି ସେ ଗାଡିଟି ବ୍ୟବସ୍ଥା କରାଯାଇ ପାରିଥାନ୍ତା।
ଶ୍ରୀଯୁକ୍ତ ଦାସ, ଯେତେବେଳେ 2 ବର୍ଷ ତଳୁ ଏମିତି ଗୋଟେ ଘଟଣା ଘଟି ସାରିଛି, ଜିଲ୍ଲା ପ୍ରଶାସନ ବାରମ୍ବାର କହିଲା କି ସେଇ ଜିନିଷଟି ଆମେ କରୁଛୁ, ସେଇ ସୁବିଧା ଦେବା ପାଇଁ ଚେଷ୍ଟା କରୁଛୁ, ପରବର୍ତ୍ତୀ ସମୟରେ ଯେମିତି ଏ ଦାନମାଝୀ ଘଟଣା ପୁନରାବୃତ୍ତି ନ ହେବ, କିନ୍ତୁ ବର୍ତ୍ତମାନ ପୁଣି ଥରେ ସେ ଘଟଣା ଆସୁଛି। ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମହାପ୍ରୟାଣ ଗାଡ଼ି ରଖିବାର ବ୍ୟବସ୍ଥା କରିନାହାନ୍ତି, ତା ଉପରେ ଭବାନୀପାଟଣା ଡାକ୍ତରଖାନା ଉପରେ ନିର୍ଭର କରିବାକୁ ପଡୁଛି ସେମାନଙ୍କୁ ଶବବାହକ ଗାଡ଼ି ପାଇଁ। ଏମିତି ଅବ୍ୟବସ୍ଥା କ'ଣ ପାଇଁ?
ଇଏ ଥୁଆମୂଳ ରାମପୁର ବ୍ଲକ ହଉଛି 314 ନମ୍ବର, 314 ବ୍ଲକ ଭିତରୁ 312 ନମ୍ବର ବ୍ଲକ। ସେଠିକାର ଲୋକଙ୍କର ମାନେ ଭୋଟ ଉପରେ ପ୍ରାୟ ନିର୍ଭର କରନ୍ତିନି ରାଜନୈତିକ ଦଳ ମାନେ। ସେମାନେ ବହୁତ ଭୁଲ ଭାଲ କରନ୍ତି ଭୋଟ ଦବାରେ। ଯିଏ ବହୁତ ଦୂର ଦୂରରେ ତାଙ୍କର ପୋଲିଂ ବୁଥ ଥାଏ, କମ ଲୋକ ଯାଆନ୍ତି ଭୋଟ ଦବାକୁ, ତେଣୁ ତାଙ୍କ ଉପରେ ଗୋଟେ ଗୁରୁତ୍ୱ ୟାଙ୍କର ନାହିଁ, ମୁଁ ଯାହା ଭାବୁଛି ସେଇଥିପାଇଁ।
କିନ୍ତୁ ଯେତେବେଳେ ଆମେ ଦେଖୁଛୁ ସବୁ ଦୁର୍ଗମ ଅଞ୍ଚଳରେ ବ୍ୟବସ୍ଥା ଯୋଗାଇ ଦିଆଯିବ ବୋଲି କୁହାଯାଉଛି ସରକାରଙ୍କ ତରଫରୁ, ଏବଂ ଦାନମାଝୀ ଘଟଣା ପରେ ଆମେ ନିଜେ ହିଁ ରିପୋର୍ଟରେ ଦେଖିଛୁ ବହୁତ ସମୟରେ ଏବଂ ବହୁତ ଚ୍ୟାନେଲରେ, ବହୁତ ସୋସିଆଲ ମିଡିଆରେ ମଧ୍ୟ କରାଯାଇଥିଲା, ସେସବୁ ଦୁର୍ଗମ ଅଞ୍ଚଳକୁ ନେତାମାନେ ନିଜେ ଚାଲିକି ଯାଇଥିଲେ, ପରବର୍ତ୍ତୀ ସମୟରେ କିପରି ଯୋଗାଯୋଗର ବ୍ୟବସ୍ଥା କରାଯାଇପାରିବ ସେ ନେଇ ମଧ୍ୟ କହୁଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି କାର୍ଯ୍ୟକ୍ଷେତ୍ରରେ ପ୍ରତିଫଳିତ ହେଇନି।
ଅବଶ୍ୟ ସେ ଅଞ୍ଚଳରେ ଏବେ ଦେଇଛନ୍ତି ବାଇକ୍ ଆମ୍ବୁଲାନ୍ସ ସେଇ ଯୋଉ ଗର୍ଭବତୀ ମହିଳାଙ୍କୁ ନେବା ପାଇଁ, କିନ୍ତୁ ଗୋଟେ ଯେତିକି ହବା କଥା ସେତିକି ହେଇନି ଏପର୍ଯ୍ୟନ୍ତ।
ବିଲକୁଲ, ଯାହାଫଳରେ ଏମିତି ଏକ ପୁଣି ଥରେ ଘଟଣା ନଜରକୁ ଆସୁଛି ଏବଂ ପୁଣି ଥରେ ଏକ ନିନ୍ଦନୀୟ ଘଟଣା ବର୍ତ୍ତମାନ ଆସିଛି ସେଇ ଥୁଆମୂଳ ରାମପୁର ବ୍ଲକରୁ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ଏବଂ ଆମ ପ୍ରତିନିଧି ମଧ୍ୟ ଥିଲେ ଅଂଶୁମାନ ପାତ୍ର। ଧନ୍ୟବାଦ ଅଂଶୁମାନ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପୁରୀ ସାକ୍ଷୀଗୋପାଳ ପଟ୍ଟନାୟିକିଆ ଛକରେ ଘଟିଥିବା ଲୋମହର୍ଷକ ଟ୍ରିପଲ ମର୍ଡର ଘଟଣାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫମାନେ ମୃତକଙ୍କ ସମ୍ପର୍କୀୟ ବୋଲି ଜଣାପଡ଼ିଛି। ଜମି ବିବାଦକୁ ନେଇ ଏହି ଲୋମହର୍ଷକ ହତ୍ୟାକାଣ୍ଡ ଘଟିଥିବା ନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। ରବିବାର ଦିନ ବିଚ୍ ରାସ୍ତାରେ ଗୋଟିଏ ପରିବାରର ପୂର୍ଣ୍ଣଚନ୍ଦ୍ର ବେହେରା, କୃଷ୍ଣଚନ୍ଦ୍ର ବେହେରା ଏବଂ ପଞ୍ଚୁ ବେହେରାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣି ହତ୍ୟା କରିଥିଲେ ଅଭିଯୁକ୍ତ। ହତ୍ୟାରେ ବ୍ୟବହୃତ ଅସ୍ତ୍ରଶସ୍ତ୍ରକୁ ଜବତ କରିଛି ପୋଲିସ। ଟ୍ରିପଲ ମର୍ଡର ଘଟଣାକୁ ନେଇ ପରିସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ ଥିବାରୁ ସଦାନନ୍ଦପୁର ଏବଂ ପଟ୍ଟନାୟିକିଆ ଛକକୁ ଜଗି ରହିଛି ପୋଲିସ। ତେବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଲାଗି 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ମୃତକଙ୍କ ପରିବାରରେ ଶୋକାକୁଳ ପରିବେଶ ଲାଗି ରହିଥିବା ବେଳେ ଅଭିଯୁକ୍ତଙ୍କ ବିରୋଧରେ କଠୋର ଦଣ୍ଡ ଦାବି କରିଛନ୍ତି ପରିବାର ଲୋକେ। ଜମି ଜମା ବିବାଦରୁ ପୂର୍ବରୁ ମଧ୍ୟ ପରିବାର ଜଣଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଯେଉଁ ଘଟଣା ଗୋଟେ ଦିନ ତଳେ ଯେଉଁ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଥିଲା, ପଟ୍ଟନାୟିକିଆ ଛକରେ ଟ୍ରିପଲ ମର୍ଡର ଘଟଣା, 5 ଜଣଙ୍କୁ ଗିରଫ କରିସାରିଛି ପୁରୀ ପୋଲିସ। କଣ ରହିଥିଲା ଅଧିକ ସୂଚନା ପୋଲିସ ଡିଜିଙ୍କର?
ଦେଖନ୍ତୁ, ଯୋଉ 5 ଜଣ ବର୍ତ୍ତମାନ ଗିରଫ ହୋଇଛନ୍ତି, ସେମାନେ ଯୋଉ ହତ୍ୟାକାଣ୍ଡ ଯୋଉ ଶିକାର ହେଇଛନ୍ତି ତାଙ୍କ ପରିବାର ଲୋକ ହିଁ, ଅନ୍ୟ ଘଟଣା କେହି ନାହାନ୍ତି। ତ ବର୍ତ୍ତମାନ 5 ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଆଉ ହତ୍ୟାକାଣ୍ଡର କାରଣ କଣ ଯଦି କହିବା, ତେବେ ଜମି ବିବାଦକୁ ନେଇ ବେହେରା ପରିବାର ଭିତରେ ଆଗରୁ ମଧ୍ୟ ଶତ୍ରୁତା ଲାଗି ରହିଥିଲା ଏବଂ ରବିବାର ଦିନ ଗଣ୍ଡଗୋଳ ଅଧିକ ରୂପର ଉଗ୍ର ରୂପ ନେଇଥିଲା। ଆଉ ଯୋଉଥିପାଇଁ ବିଚ୍ ରାସ୍ତାରେ ଗାଁ ଦାଣ୍ଡରେ 3 ଜଣଙ୍କୁ ଗୋଳାଇ ଗୋଳାଇ ହାଣିଥିଲେ ଦୁର୍ବୃତ୍ତ ମାନେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ 5 ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି ପୁରୀ ପୋଲିସ। ଏବଂ ଏ ଘଟଣାରେ ଯୋଉ ପର୍ଦ୍ଦାଫାଶ ମଧ୍ୟ କରାଯାଇଛି କି ଜମି ବିବାଦକୁ ନେଇ ଗୋଟେ ପାରିବାରିକ ଗଣ୍ଡଗୋଳ ହୋଇଥିଲା ଏବଂ ଏ ଗଣ୍ଡଗୋଳ ଆଜିର ନୁହଁ, ଗତ କିଛି ବର୍ଷ ହେଲା ଲାଗି ରହିଥିଲା, ପରିବାର ଭିତରେ ବିବାଦ ଲାଗି ରହିଥିଲା ଏବଂ ଯୋଉ ସମ୍ପର୍କୀୟଙ୍କ ଭିତରେ ମାନେ ସମ୍ପର୍କ ଭଲ ବି ନଥିଲା। ଉଭୟଙ୍କ ଭିତରେ ସବୁବେଳେ ଗଣ୍ଡଗୋଳ ଲାଗି ରହିଥିଲା। ଆଉ ଏ ଘଟଣାରେ ବର୍ତ୍ତମାନ ପୁରୀ ପୋଲିସ ୫ ଜଣଙ୍କୁ ଗିରଫ କରିଥିବା ବେଳେ ଏ ଘଟଣାରେ ଅନ୍ୟ କେଉଁମାନଙ୍କ ସମ୍ପୃକ୍ତି ରହିଛି ତାହାର ବର୍ତ୍ତମାନ ଖୋଳତାଡ଼ ଚାଲିଛି। ଯେହେତୁ ୫ ଜଣ ଗିରଫ ହୋଇଛନ୍ତି, ୫ ଜଣଙ୍କୁ ହତ୍ୟାକାଣ୍ଡ କରିବା ପାଇଁ କିଏ ଉସ୍କେଇଥିଲା କି, ସେଟା ଗୋଟେ ମେଜର ପଏଣ୍ଟ ରହୁଛି, ଯାହାକୁ ନେଇ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ଏବଂ ଅନ୍ୟମାନେ ବର୍ତ୍ତମାନ ଯୋଉମାନେ ଅଛନ୍ତି, ପୋଲିସ ବର୍ତ୍ତମାନ ଗୋଟେ ୫ ଜଣଙ୍କୁ ଗିରଫ କରିଥିବା ବେଳେ ଏଇ ଘଟଣାରେ ଆଉ କିଏ ସମ୍ପୃକ୍ତ ତାକୁ ବର୍ତ୍ତମାନ ଖୋଳତାଡ଼ ଚାଲିଛି। ଅନ୍ୟପଟେ ଆପଣ ଦେଖିବେ, ଯେଭଳି ଭାବେ ବିଚ୍ ରାସ୍ତାରେ ଗାଁ ଦାଣ୍ଡରେ ଯେଭଳି ଭାବେ ଗୋଡେଇ ଗୋଡେଇ ହାଣିଥିଲେ ଏବଂ ସେ ଘଟଣା ଯେହେତୁ ଜମି ବିବାଦ ଲାଗିଥିଲା ଏବଂ ଯୋଉମାନେ ସେମାନଙ୍କର ମଧ୍ୟ ରାଗ ପଞ୍ଚମରେ ବୃହସ୍ପତି ହୋଇଯାଇଥିଲା। ଆଉ ଯୋଉଥିପାଇଁ ସେମାନେ ବିଚ୍ ରାସ୍ତାରେ ୩ ଜଣଙ୍କୁ ଗୋଡେଇ ଗୋଡେଇ ହାଣିଥିଲେ ଏବଂ ଗୋଟେ ପ୍ରତିଶୋଧ ନେବା ପାଇଁ ମଧ୍ୟ ସେମାନେ ତୟାର ହୋଇଥିଲେ। ଯେହେତୁ ପୋଲିସ ପାଖରେ ସେମାନେ ବୟାନ ରଖିଛନ୍ତି ଯେ ସେମାନେ ଜମି ବିବାଦକୁ ନେଇ ଯୋଉ ଗଣ୍ଡଗୋଳ ଥିଲା ଏବଂ ତାର ପ୍ରତିଶୋଧ ନେବା ପାଇଁ ସେମାନେ ତୟାର ଥିଲେ ଏବଂ ପ୍ରତିଶୋଧ ସେଇଦିନ ରବିବାର ଦିନ ଯେତେବେଳେ ଗଣ୍ଡଗୋଳ ହୋଇଥିଲା ଏବଂ ଗଣ୍ଡଗୋଳ ଉଗ୍ର ରୂପ ନେବା ପରେ ସେମାନେ ପ୍ରତିଶୋଧ ପରାୟଣ ହୋଇ ସେମାନେ ୩ ଜଣଙ୍କୁ ଗୋଡେଇ ଗୋଡେଇ ହାଣିଥିଲେ। ବନ୍ଦିତା।
ବିଲକୁଲ, ବର୍ତ୍ତମାନ ଏହି ଘଟଣାକ୍ରମରେ ୫ ଜଣଙ୍କୁ ଗିରଫ କରିସାରିଛି ପୁରୀ ପୋଲିସ। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ।